ରାୟଗଡ଼ାର କାଶୀପୁର ବ୍ଲକ ପରେ ଏବେ କଲ୍ୟାଣସିଂହପୁର ଓ ରାୟଗଡ଼ା ବ୍ଲକରେ ମଧ୍ୟ ହଇଜା ଆତଙ୍କ। 5 ଦିନରେ କଲ୍ୟାଣସିଂହପୁର ଲକ୍ଷ୍ମୀନଗରର ଅଭିନ କଲାଟିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଘୁର୍ତୁଳି ଗାଁର 7 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବଳଦିଆ ଗାଁର 4 ଆକ୍ରାନ୍ତ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ା ବ୍ଲକର 115 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 11 ଜଣ ଏବେ ବି ଚିକିତ୍ସାଧୀନ। ସରକାରୀ ସ୍ତରରେ କାଶୀପୁରରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 56 ଜଣ ଚିକିତ୍ସାଧୀନ ଅଛନ୍ତି।
ବହୁତ କାକୁତିରେ ଆମେ ରାୟଗଡ଼ା ବ୍ଲକକୁ ଆଣିଲୁ, କିନ୍ତୁ ଆମ ରାୟଗଡ଼ା ବ୍ଲକ ଏକା କେହି ବି ଆମକୁ ସାହା ଭରସା ନାହାନ୍ତି। ଆମର ପିଲା 5ଟା ଏସବୁ ଆସିକିରି ଆମେ ଏଠି ରାୟଗଡ଼ା ଇଏରେ ଆମେ ଜଏନିଂ କଲୁ ରାୟଗଡ଼ା ମେଡ଼ିକାଲକୁ।
ଆମର ପୁଅକୁ ବଣଜା ପିଲାକୁ ଆହୁରି ଆମର ଆତ୍ମାକୁ ଆହୁରି ସିଂହପୁର ଗୋଟେ ଗଲା, ଆହୁରି ରାୟଗଡ଼ା ଗୋଟେ ଗଲା, ଆହୁରି ଭଲ ହେଇକରି ଆହୁରି ଆସିଲାନି ଘରକୁ।
କାଶୀପୁରରେ ସ୍ଥିତି ନିୟନ୍ତ୍ରଣ ପାଇଁ 8ଟି ମୋବାଇଲ ଟିମ୍ ବୁଲୁଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ହଇଜା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଆଜି ପୁଣି ଥରେ କାଶୀପୁର ହଇଜା ପ୍ରବଣ ଅଞ୍ଚଳକୁ ଆର୍ଏମ୍ଆର୍ସି ଦଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପରି ସ୍ଥଳେ ଚିନ୍ତା ବଢ଼ାଇଛି କଲ୍ୟାଣସିଂହପୁର ବ୍ଲକରେ ଦେଖାଦେଇଥିବା ଝାଡ଼ାବାନ୍ତି। ଆଉ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗର 2ଟି ଟିମ୍। ଝାଡ଼ାବାନ୍ତି ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ଜଳ ଉତ୍ସଗୁଡ଼ିକୁ ମରାମତି କରିବା ପାଇଁ ଚାଲିଛି ଉଦ୍ୟମ।
ଆମେ ଗୁଡ଼ାଏ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ। ପ୍ରତ୍ୟେକ ସ୍କୁଲ ଯାଇ ଆମ ଟିମ୍ ଲୋକମାନେ ଛୁଆମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛନ୍ତି। ଗାଁ ଗହଳିରେ ଯାଇ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ତଥାପି କିଛି ଏରିଆରେ ଆମେ ଦେଖୁଛୁ ଆଉ ଡାଇରିଆ ଆଉଟବ୍ରେକ୍ ଡିକ୍ଲେୟାର କରିଛୁ, ଯେଉଁଠିକି ଆମର କିଛି କେସେସ୍ ବାହାରୁଛି। ସେଥିପାଇଁ ଆମର ମୋବାଇଲ ଟିମ୍ 8ଟି ଅଛି, ଯେଉଁଠି ଯାହା ବି ଆମେ ଯଦି କେସ୍ ଶୁଣୁଛୁ, ଇମିଡ଼ିଏଟଲି ମୋବାଇଲ ଟିମ୍ ସେଠିକି ରସ୍ କରୁଛି।
ହଇଜା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇଛି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜି ମିଡିଆ।